ହର ହର ମହାଦେବ, ମୁଇଁ ଠାକୁର ଭାଇ ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ଶୁଭମ ନାମର ବ୍ୟକ୍ତି ବ୍ୟବହାର କେମିତି ରହିବ? ଶୁଭମ ନାମର ବ୍ୟକ୍ତି ଦୟାଳୁ, ବୁଦ୍ଧିମାନ, ଆତ୍ମବିଶ୍ୱାସୀ ଓ ପ୍ରତିଭାଶାଳୀ ହୋଇଥାନ୍ତି। ଏହି ବ୍ୟକ୍ତି ସାମାଜିକ ଶାଳୀ ହୋଇଥାନ୍ତି, କିନ୍ତୁ ଦୋଷ ଚିହ୍ନିବା ସମୟରେ ସାବଧାନ ହୋଇଥାନ୍ତି। ନିଜକୁ ବହୁତ ଗର୍ବ କରିଥାନ୍ତି। ଶୁଭମ ନାମର ବ୍ୟକ୍ତି ବିନମ୍ର ହୋଇଥାନ୍ତି। ଗରିବ ଲୋକଙ୍କ ପାଇଁ ସବୁବେଳେ ସାହାଯ୍ୟ କରିଥାନ୍ତି। ଶୁଭମ ନାମର ବ୍ୟକ୍ତି ଦୟାଳୁ, ବୁଦ୍ଧିମାନ, ଆତ୍ମବିଶ୍ୱାସୀ ଓ ପ୍ରତିଭାଶାଳୀ ହୋଇଥାନ୍ତି। ଏହି ବ୍ୟକ୍ତି ସାମାଜିକଶାଳୀ ହୋଇଥାନ୍ତି, କିନ୍ତୁ ଦୋଷ ଚିହ୍ନିବା ସମୟରେ ସାବଧାନ ହୋଇଥାନ୍ତି। ନିଜକୁ ବହୁତ ଗର୍ବ କରିଥାନ୍ତି। ଶୁଭମ ନାମର ବ୍ୟକ୍ତି ବିନମ୍ର ହୋଇଥାନ୍ତି। ଗରିବ ଲୋକଙ୍କ ପାଇଁ ସବୁବେଳେ ସାହାଯ୍ୟ କରିଥାନ୍ତି। ଶୁଭମ ବ୍ୟକ୍ତିର ଲୋକ ଅଧିକ ଭାବିଥାନ୍ତି। କଠିନ ପରିସ୍ଥିତି ସମୟରେ ଦୃଢ଼ ଭାବରେ ରହିଥାନ୍ତି। ଏହି ନାମର ବ୍ୟକ୍ତି ଗୀତିକାର, ଲେଖକ, ରଚନାତ୍ମକ କାର୍ଯ୍ୟରେ ରୁଚି ରଖିଥାନ୍ତି। ଏହି ବ୍ୟକ୍ତି ମିଳିମିଶି ରହିଥାନ୍ତି, କିନ୍ତୁ ସାବଧାନରେ ନିଜର ଦୋସ୍ତ ବନାଇଥାନ୍ତି। ଶୁଭମ ବ୍ୟକ୍ତି ଲୋକ ଅଧିକ ଭାବିଥାନ୍ତି, କିନ୍ତୁ କଠିନ ପରିସ୍ଥିତି ସମୟରେ ଦୃଢ଼ ଭାବରେ ରହିଥାନ୍ତି। ଏହି ନାମର ବ୍ୟକ୍ତି ଗୀତିକାର, ଲେଖକ ଓ ରଚନାତ୍ମକ କାର୍ଯ୍ୟରେ ରୁଚି ରଖିଥାନ୍ତି। ଏହି ବ୍ୟକ୍ତି ମିଳିମିଶି ରହିଥାନ୍ତି, କିନ୍ତୁ ସାବଧାନରେ ନିଜର ଦୋସ୍ତ ବନାଇଥାନ୍ତି। ଶୁଭମ ନାମର ବ୍ୟକ୍ତି ଏହି କ୍ଷେତ୍ରରେ ସଫଳ ହୋଇଥାନ୍ତି, ଯେଉଁଠି ନୂଆ ଜିନିଷ ଶିଖିବା, ଲେଖିବା, ଗବେଷଣା କରିବା ଏବଂ ସମାଜ ସେବା। ଶୁଭମ ନାମର ବ୍ୟକ୍ତି ରାଶି କୁମ୍ଭ, ରୋଗ ଏଲର୍ଜି, ଦର୍ଦ, ହୃଦୟ ରୋଗରେ ସଂଘର୍ଷ କରିଥାନ୍ତି। ଶୁଭମ ନାମର ବ୍ୟକ୍ତି ଏହି କ୍ଷେତ୍ରରେ ସଫଳ ହୋଇଥାନ୍ତି, ଯେଉଁଠି ନୂଆ ଜିନିଷ ଶିଖିବା, ଲେଖିବା, ଗବେଷଣା କରିବା ଏବଂ ସମାଜ ସେବା। ଶୁଭମ ନାମର ବ୍ୟକ୍ତିର ରାଶି କୁମ୍ଭ ରାଶି, ରୋଗ ଏଲର୍ଜି ରୋଗ ହୋଇଥାଏ, ଦର୍ଦ ହୋଇଥାଏ, ଶରୀର ଦର୍ଦ, ହୃଦୟ ରୋଗ, ଏପରି ରୋଗରେ ସଂଘର୍ଷ କରିଥାନ୍ତି। ଶୁଭମ ବ୍ୟକ୍ତିର ଶୁଭ ଦିନ ଶନିବାର, ଶୁଭ ଦିଗ ପଶ୍ଚିମ ଦିଗ, ଶୁଭ ରଙ୍ଗ କଳା, ବାଇଗଣୀ ଓ ଗହରା ନୀଲା। ଶୁଭମ ବ୍ୟକ୍ତିର ଶୁଭ ଦିନ ଶନିବାର, ଶୁଭ ଦିଗ ପଶ୍ଚିମ ଦିଗ, ଶୁଭ ରଙ୍ଗ କଳା ରଙ୍ଗ, ବାଇଗଣୀ ରଙ୍ଗ ଓ ଗହରା ନୀଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।